ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ପୁରୀ ଜିଲ୍ଲା ପିପିଲି ଡ୍ରାଇଭର ମହାସଂଘ ପକ୍ଷରୁ ମୁଁ ସଦାଶିବ ଭାଇ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭାଇ, ଆପଣମାନଙ୍କୁ ଆଜି ଗୋଟେ କଥା କହିବାକୁ ଯାଉଛି, ଯେଉଁ କଥା ଶୁଣିଲେ ଆପଣ ନିଶ୍ଚିନ୍ତ ଭାବରେ ଟିକେ ଖୁସି ହେବେ। ପୁରା ଖୁସି ନ ହେଇପାରନ୍ତୁ, କିନ୍ତୁ ଖୁସି ନିଶ୍ଚିନ୍ତ ହେବେ। ସେ ଖୁସି କଥାଟି କହିବାକୁ ଯାଉଛି ଏଇଥିପାଇଁ ଯେ ଭାଇ, ଆପଣମାନେ ଗୋଟେ ଭଲ ଭାବରେ ଜାଣିଥିବେ, ଗୋଟେ ପିମ୍ପୁଡ଼ିଟି ଯଦି ଅଧା ନଈରେ ଭାସି ଯାଉଛି ନା, ସେଠି ତାର ଯେତେବେଳେ ଥଳକୂଳ ନ ପାଉଛି, ଏତେ ଭରା ପାଣିରେ ମୁଁ କୁଆଡ଼େ ଯିବି, ସେଠି ତାର କୁଟା ଖିଅକୁ ବି ଆଶ୍ରା ଥାଏ। କାହିଁକି? ସେ ଜାଣିଛି, କିଛି ନହେଲେ ବି ମୁଁ ଏଇ କୁଟା ଉପରେ ବସିକି ଏକୂଳରେ ହଉ ବା ସେକୂଳରେ ହଉ ମୁଁ ପହଞ୍ଚି ପାରିଲେ ମୋ ଜୀବନ ରକ୍ଷା ହେଇଯିବ। ତେଣୁ ଆମେ ସବୁବେଳେ ପାଇଁ ଡ୍ରାଇଭର ଭାଇମାନେ ଆମେ ରାତି ପାହିଲେ ସଂଘର୍ଷ କରିଚାଲିଛେ। ଆମ ସଂଘର୍ଷର ତୁଳନା ନାହିଁ କି ଆମ ପରିଶ୍ରମର ପାରିଶ୍ରମିକ ବା ମୂଲ୍ୟ କିଛି ଆମର ନାହିଁ। ଆମେ ଯେତିକି ଘଣ୍ଟା ପରିଶ୍ରମ କରୁଛେ ନା, ତା ପାଇଁ ଆମେ କିଛି ମୂଲ୍ୟ ଦେଇପାରୁନେ। ଆମେ ଯେତେବେଳେ ଘରୁ ବାହାରି ଯାଉଛେ ନା, ତା ପାଇଁ ଆମ ସବୁବେଳେ ପାଇଁ ଆମ ବିପଦକୁ ସବୁବେଳେ ପାଇଁ ନଦୀକି ଆମେ, ମାନେ ଆମ ବିପଦଟାକୁ ଆମେ ମୁଣ୍ଡ ଉପରେ ନଦୀ ଚାଲୁଛେ। ଭାଇ, ଚକା ଘୁରିଲେ ଭାଗ୍ୟ ଘୁରିବ, ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଡ୍ରାଇଭର ଲାଇନ୍ ସେଇଆ। 12 ଘଣ୍ଟା, 16 ଘଣ୍ଟା, 18 ଘଣ୍ଟା, ମାସ ମାସ, 2 2 ମାସ କାଳ ଏମିତି ବି ବାହାରେ ରହି ରହିକା ଭାଇମାନେ ତାଙ୍କ ପିଲା ଛୁଆ ସଂସାରରୁ ଏତେ ମାତ୍ରାରେ ଦୂରେଇ ଯାଉଛନ୍ତି, ମାନେ ଘରକୁ ଫେରିଲା ପରେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଯଦି ଚାକିରିଟା ଅଛି ତ ପରିବାରଟି ଭଲରେ ଚଳିପାରୁଛି। ଯେତେବେଳେ ଚାକିରିଟି ହରେଇ ଦେଇ ବସୁଛନ୍ତି, କେତେବେଳେ ଗାଡ଼ିର କାମ ନାହିଁ, ମାଲିକମାନେ ନ ଦେଉଛନ୍ତି ପଇସା ପତ୍ର, ବା ମାଲିକମାନେ ମାସକର କଥା ତୁଟେଇକି 15 ଦିନ ପଇସା ଦେଉଛନ୍ତି, ସେତେବେଳେ ବି ଭାଇମାନେ ନିଶ୍ଚୟ ପଡ଼ୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା କ'ଣ ନା, ଭାଇମାନେ ଯେତେବେଳେ ସେ ପରିବାରରେ ତାରଙ୍କର ଭରଣ ପୋଷଣ କରିବା ପାଇଁ ଆଉ କେହି ନାହାନ୍ତି, ଭାଇଙ୍କ ଉପରେ ସବୁ କିଛି ନିର୍ଭର କରାଯାଉଛି, ସେ ଭାଇଟି କାଲି ସକାଳେ ଯେତେବେଳେ ଡେଥ୍ କରିଯାଉଛନ୍ତି, ସେ କ'ଣ କରିବେ? ସେ ତ ଆଉ କିଛି କରିପାରିବେନି। ସେ ଯେହେତୁ ଦୁନିଆରୁ ସେ ଆଉ ଗୋଟେ ନୂଆ ଦୁନିଆକୁ ଭାଇ ପଳେଇଲେ, ସେତେବେଳେ କ'ଣ କରନ୍ତି ନା, ତାଙ୍କ ପଛକୁ ଯଦି ବି ତାଙ୍କର ଛୋଟ ଛୁଆ ଥାଆନ୍ତୁ ବା ସ୍ତ୍ରୀ ଥାଆନ୍ତୁ ବା ବାପା ମା ଥାଆନ୍ତୁ, ସେମାନେ ଉପାୟ ଶୂନ୍ୟ ହେଇଯାଉଛନ୍ତି। କାହିଁକି ନା, ମୋର ଭେଣ୍ଡିଆ ପୁଅ, ମୋର ରୋଜଗାରିଆ ପୁଅକୁ ମୁଁ ହରେଇଦେଲି, ସବୁଦିନ ପାଇଁ ହରେଇଦେଲେ। କାହିଁକିନା ବଞ୍ଚିଥିଲା ପର୍ଯ୍ୟନ୍ତ ଏ ହାତ ଗୋଡ଼ ଏ ବାହା ଯେପର୍ଯ୍ୟନ୍ତ ଚାଲିଥିବ, ଯେପର୍ଯ୍ୟନ୍ତ ଆମ ଡ୍ରାଇଭର ଲାଇସେନ୍ସ ବର୍ତ୍ତମାନ ବି ଥବ, ତାର ଡ୍ୟୁ ଯେପର୍ଯ୍ୟନ୍ତ ଥବ, ସେ ପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇ ପାରୁଥିବା ଏବଂ ଆମ ଦେହରେ ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଥିବ ବଳ, ଆମେ ଚଲେଇ ପାରୁଥିବା। ତେଣିକି ପରିଶ୍ରମ ଯେତେ ଅଧିକ ସମୟ ହଉନା କାହିଁକି, ଯେତିକି ପ୍ରାପ୍ୟ ମିଳୁ ଆମେ ସେଥିରେ ଚଳେଇ ପାରୁଛେ। କାହିଁକି ନା ଆମେ ତାକୁ ହିଁ ନେଇକି ଗର୍ବ କରୁଛେ, ଆମ ଡ୍ରାଇଭିଂ ଲାଇନ୍କି ନେଇ ଗର୍ବ କରୁଛେ। ଆଉ ଡ୍ରାଇଭର ଯେତେବେଳେ ଗୋଟେ ଶିଖି ଯାଇଛେ ନା ବିଦ୍ୟା, ତାକୁ ନେଇକି ଆମେ ଆମ ପରିବାରଟାକୁ ଚଳେଇ ପାରିବା, ଆମେ ସେଇ ଭରସା ନେଇ ଚାଲିଛେ। ସପୋଜ ଯେତେବେଳେ ରାତି ପାଉ ପାଉ ଆମେ ଗାଡ଼ି ନେଇକି ଯାଇଛେ, ଆମେ ସିଆଡ଼ୁ ଫେରିବା କି ସିଆଡ଼େ ରହିବା, ସେ କଥା ଆଜ୍ଞା ନର କଥା ନାରାୟଣକୁ ଜଣା। ସେଇ ଭଗବାନ କରି କରାଉଥାଇ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ, ସେଇ ଜଗନ୍ନାଥ ଯାହା ନାରା ଧରିକି ଆମେ ଜୀବନର ରାସ୍ତା ଅତିକ୍ରମ କରିଚାଲିଛେ। ଭାଇ, ଏ ଜୀବନ ତ ଜାଣିଥିବେ ୱାନ୍ ୱେ ଟ୍ରାଫିକ୍, କେବଳ ଯିବାର ରାସ୍ତା ଥାଏ, ଫେରିବାର ରାସ୍ତା ନଥାଏ। ଆଉ ସେଇଥିପାଇଁ କି ଆମେ ସବୁବେଳେ ପାଇଁ ଗୋଟେ ପ୍ରତିଶ୍ରୁତିବଦ୍ଧ ହେଇକି ଥିଲେ, ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଏତେ ବଡ଼ ସଂଗଠନଟି ତିଆରି କରିଛେ, ଏତେ ବଡ଼ ପରିବାରଟି ଆମ ଅଜୁ ଭାଇ ତିଆରି କରିଛନ୍ତି, ନିଶ୍ଚିନ୍ତ ତ ତା ପାଇଁ ଭାଇମାନଙ୍କ ପାଇଁ କିଛି ସୁବିଧା କରିବା ପାଇଁ କରିଛନ୍ତି ନା। ଆଉ ସେ ସୁବିଧାକୁ ସେ ଭାଇଙ୍କ କାନ୍ଧରେ କାନ୍ଧ ମିଶେଇ ପ୍ରତ୍ୟେକ ଜିଲ୍ଲାର, ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ପଞ୍ଚାୟତର ସବୁ ଭାଇମାନେ ତାଙ୍କୁ ସାହସ ଦେଇଛନ୍ତି, ଶକ୍ତି ଦେଇଛନ୍ତି ଇଏକୁ ଆଗେଇ ନେବା ପାଇଁ। ଭାଇ, ଯେତେ ବଡ଼ ଗଣ୍ଡଗୋଳ ହଉ, ସେ ପୋଲିସ ହଉ, ତହସିଲଦାର ହଉ, ଯେତେ ବଡ଼ ସରକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ ବି ଥାଆନ୍ତୁ, ପାହାଡ଼ ହଉ, ପର୍ବତ ହଉ, ନଦୀ ହଉ, ନିଆଁ ହଉ, ପାଣି ହଉ, ପବନ ହଉ, ସବୁ କିଛିକି ପାର କରିକି ଯିବା ପାଇଁ ଏ ଭାଇମାନେ ପୁରା ପ୍ରତିଶ୍ରୁତିବଦ୍ଧ। କାହିଁକି ନା ଏଠି ଆମେ ଜାଣିଛେ, ଗୋଟାଏ ହାତ ଲଢ଼ି ପାରିବନି ସିନା, ଯେତେବେଳେ ହାତରୁ ଅନେକ ହାତ ହବ ଆଜ୍ଞା, ସେଠି ଅସମ୍ଭବ କାମ ସମ୍ଭବ ହେଇଯିବ। ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଆଜ୍ଞା, କୌଣସି ଜିନିଷ ନାହିଁ। କାହିଁକିନା ଆଜିର ମଣିଷ ସେ ଯେହେତୁ ଚନ୍ଦ୍ରପୃଷ୍ଠକୁ, ମଙ୍ଗଳ ଗ୍ରହକୁ ଯାଇପାରିଲେଣି, ତେଣୁ ମଣିଷର ଦିମାଗ ଆଉ ମଣିଷର ବୁଦ୍ଧି ଯେତେ ଏପର୍ଯ୍ୟନ୍ତ ଅଛି, ସେ ଲଢ଼େଇ ଜାରି ରଖିବ। କାହିଁକିନା ଆଗରୁ ଡ୍ରାଇଭରମାନଙ୍କୁ ସମସ୍ତେ ମୂର୍ଖ ବୋଲି ଭାବୁଥିଲେ ଆଉ ଅପାଠୁଆ ଅଶିକ୍ଷିତ ବୋଲି ଭାବୁଥିଲେ। ନାଇଁ ଆଜ୍ଞା, ଏବେ ବି ଡ୍ରାଇଭରମାନେ ବହୁତ, ଡ୍ରାଇଭର ଭାଇମାନେ ବହୁତ ପାଠ ପଢ଼ିଛନ୍ତି। ସିଏ ଆଉ ଏତେ ମୂର୍ଖ ନାହିଁ, ଶିକ୍ଷିତ ମାନେ ଅଶିକ୍ଷିତ ହେଇକି ନାହାନ୍ତି। ତେଣୁ ଯାହା ବି ସେ ହେଇଛି, ବେଶୀ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହୁଛି, ଖୁସି ଏଇଥିପାଇଁ ହେବା, ଆମେ ଯେଉଁ 10 ଦଫା ଦାବି ପାଇଁକା ଆମେ ବିଭିନ୍ନ ପ୍ରକାର ଲେବୁଲରେ ଆମେ ଦାବି ରଖି ଆସିଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରଚାର କରି ଆମେ ଆମର ଦାବିକୁ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଅଡ଼ି ବସିଥିଲେ। ତା ଭିତରେ ସରକାର କେତେଟା ଦାବି ମାନିଥିଲେ ବି, ଗଲା ରଜ ପର୍ବରେ ତାକୁ ଡିକ୍ଲାରେସନ ଦେଇଥିଲେ ବି, ଯେହେତୁ ଲାଗୁ କରିନଥିଲେ। ତେଣୁ ସେ ଦାବି ଗୁଡ଼ିକ ଭିତରୁ ସେ ସରକାର ଆମର ଚାରିଟା ଦାବିକି ଗ୍ରହଣ କରିଥିଲେ, ଯେଉଁଟାକି ପୁରା ଦୁର୍ଘଟଣା ଜନିତ ଯଦି ମୃତ୍ୟୁ ହୁଏ 4 ଲକ୍ଷ ଟଙ୍କା ବା ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା।
ବା ଇନ୍ସୁରାନ୍ସ ଆପଣଙ୍କର ଯଦି ହାତ ଗୋଡ଼ ଅକର୍ମଣ୍ୟ ହେଇଯାଉଛି, ସେଥିପାଇଁ 80,000 ଟଙ୍କା ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଡିମାଣ୍ଡ ରଖିଥିଲେ, ଆଉ ଗୋଟେ ପେନସନ୍ ଯୋଜନା ରଖିଥିଲେ। ଏସବୁ ଚାରିଟା ଭିତରୁ ଆମେ କିନ୍ତୁ ଡିକ୍ଲେୟାର ସିନା ଦେଇ ଦେଇଥିଲେ, ତାକୁ ଲାଗୁ କରିନଥିଲେ। ସେଇ ଲାଗୁ କରିବା ପାଇଁ ଆମର ଭାଇମାନେ ବି ପ୍ରଚେଷ୍ଟା ଜାରି ରଖିଥିଲେ, କେଉଁ ଦିନଠୁ ଲାଗୁ କରିବେ। କାରଣ ନା କ'ଣ ନା ବୋର୍ଡ଼ କମିଟି ଗଠନ ହେଲେ ଆପଣଙ୍କର ଲାଗୁ କରାଯିବ ଆପଣ ଇନ୍ସୁରାନ୍ସ। ବୋର୍ଡ଼ କମିଟି କେବେ ଗଠା ହେବ, ତା ପାଇଁ ଗଠନ କରାଯିବ, ତା ପାଇଁ ବି ଭାଇମାନେ ଦୌଡ଼ିଲେ। ଆମ ପଞ୍ଚୁପାଣ୍ଡବ ଭାଇମାନେ ତା ପାଇଁ ପ୍ରଚେଷ୍ଟା ଜାରି ରଖିଲେ। ଆମର ଜିଲ୍ଲାର ଭାଇମାନେ ଯୋଗାଯୋଗରେ ରହିଲେ। ହବ ହବ ବୋଲି କାଳେ ପୁଣି ଏଥର ଭାବିଲେ କାଳେ ସରକାର ପୁଣି ଠକିଦେବେ କି, ପୁଣି ଆମର ଦାବି ଶୁଣିବେନି କି, ଏମିତି କଥା ଦେଇ ପ୍ରତିଶ୍ରୁତି ରଖିଦେବେ କି, ପୁଣି ଭୋଟ ଆସିଯିବ, ଇଲେକ୍ସନ ଆସିଯିବ, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ଆମେ ହାରିଯିବା କି, ଭାଇମାନଙ୍କର ମନୋବଳ ଦୁର୍ବଳ ହେଇଯିବ କି, ବିଭିନ୍ନ ପ୍ରକାର କଥା ଏମିତି ଲଲିପପ୍ ଦେଖିକି ଆମକୁ ଭଣ୍ଡେଇ ଦେବି, ଏସବୁ କଥା ଭିତରେ। ତେଣୁ ଭାଇମାନେ ଯୋଗାଯୋଗରେ ଥିଲେ। ଆମ ପଞ୍ଚୁପାଣ୍ଡବ ଭାଇମାନେ ସବୁବେଳେ ପାଇଁ ଆମର ଭାଇମାନଙ୍କର ହିତ ଉଦ୍ଦେଶ୍ୟରେ ସେ ଯେଉଁ ବାଟ ଆଗକୁ ମାଡ଼ି ଚାଲିଛନ୍ତି, ତେଣୁ ଆମେ ସେଇ ହିତ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ପାଇଁ ଭାଇକି ଅପେକ୍ଷା କରିଥିଲେ ସବୁବେଳେ ପାଇଁ। ଭାଇ ଜାଣିଥିବେ, ଅପେକ୍ଷାର ଫଳ ମିଠା। ତେଣୁ ସେ ଅପେକ୍ଷାର ଫଳ ଧୀରେ ଧୀରେ ଆମର ମାନେ ଅନ୍ତ ହେବାକୁ ଯାଉଛି, ପୂରଣ ହେଇଯାଉଛି ଗୋଟିଏ ଗୋଟିଏ ଆମେ ଭାବିବା। କାହିଁକି ନା ଭାଇ ଆପଣମାନେ ଜାଣିଥିବେ, ଏମିତି କିଛି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ତେଣୁ ସବୁ କିଛି ସମସ୍ୟାର ସମାଧାନ ଅଛି। ହୁଏତ ଆମେ ସେ ସମସ୍ୟାଟାକୁ ନ ବୁଝିପାରିଲେ, ଆମକୁ କେହି ନ ବୁଝିପାରିଲେ, ତା ଉପର ଲେବୁଲର ଭାଇମାନେ ଅଛନ୍ତି, ବ୍ଲକଠୁ ଜିଲ୍ଲା, ଜିଲ୍ଲାଠୁ ରାଜ୍ୟ ପର୍ଯ୍ୟନ୍ତ ଭାଇମାନେ ସେ ସମାଧାନର ସୂତ୍ର ଦେଇଛନ୍ତି। ଆଉ ଆମଠୁ ଅଧିକ ପରିଶ୍ରମ ସେମାନେ କରୁଛନ୍ତି, ଆମେ ଖାଲି ସହଯୋଗ ତାଙ୍କୁ କରିଛେ। କାହିଁକିନା ଆମେ ସହଯୋଗ ନ କଲେ ଭାଇ ସିଏ ହାରି ଯାଇଥାନ୍ତେ। ତେଣୁ ଯାହା ହଉ, ଭାଇମାନଙ୍କର ଏକତା ଆମର ଅଛି। ଆମ ମହାସଂଘରେ ଗୋଟେ ଏତେ ଭଲ ଭାଇମାନେ ସବୁ ଅଛନ୍ତି, ବହୁତ କିଛି ଭାଇମାନେ ସୁଧୁରି ଗଲେଣି। ଆଉ ସେଇ ଭିତରୁ ସେଇ ଯେଉଁ ଆମର 10 ଦଫା ଦାବି ଭିତରୁ ଗୋଟେ ଦାବି ଆମର ପୂରଣ ହେଇଛି, ସେ ହେଉଛି ଇନ୍ସୁରାନ୍ସ। ସେ ଇନ୍ସୁରାନ୍ସଟି ଆମର ସରକାର ଗ୍ରହଣ କରିଛନ୍ତି ଏବଂ ସରକାର ଗ୍ରହଣ କରିବା ସହିତ ସରକାର ବର୍ତ୍ତମାନ ପାଇଁ ଆମକୁ ଅଲରେଡ଼ି ସେ ଇନ୍ସୁରାନ୍ସର ଫର୍ମ ଆମ ପାଖରେ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ପୁରା ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି 12/6/2023, 12/6/2023 ପରଠାରୁ ଯେଉଁ ଭାଇମାନେ ଡେଥ୍ କରିଛନ୍ତି, ସେମାନେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ସହିତ ଏବଂ ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଲାଇସେନ୍ସର କପି, ଫଟୋ, ଯାହା ବି ଆବଶ୍ୟକ ପ୍ରମାଣ ଦରକାର ହେବ, ସେ ସବୁ ସବମିଟ୍ କରିବେ ଅଫିସରେ ଏବଂ ଫର୍ମ ଫିଲ୍ଅପ୍ ହେବ ସେ ଭାଇଙ୍କର। ତାପରେ ତାଙ୍କର ସରକାରଙ୍କ ତରଫରୁ ସେ ଇନ୍ସୁରାନ୍ସ କ୍ଲେମ୍ଟି କରାହେଲା ପରେ ଭାଇମାନେ ତାଙ୍କ ପରିବାର ସେ ପଇସା ପାଇବେ। କ'ଣ ନା ଆମେ ଗୋଟେ ପରିବାରକୁ ଆଜ୍ଞା ଆମେ ଗୋଟେ ତାଙ୍କ ପରିବାରକୁ ଆମେ ଗୋଟେ ପୁଅ ଫେରେଇ ପାରିବାନି, ତାଙ୍କ ବାପା ମାଆକୁ କି ତାଙ୍କ ସ୍ତ୍ରୀଙ୍କୁ ଗୋଟେ ସ୍ୱାମୀ ଫେରେଇ ପାରିବାନି, କି ଭାଇ ଭଉଣୀମାନଙ୍କୁ ତାଙ୍କର ଗୋଟେ ଭାଇ ଫେରେଇ ପାରିବାନି। କିନ୍ତୁ ଭାଇ ଆମ ମହାସଂଘର ଚେଷ୍ଟା, ଯଦି ସେ ଭାଇଟି ଗରିବ ପରିବାର ହେଇଥିବ, ସେ କରିବ କ'ଣ? ଯଦି ତା ଉପରେ ଡିପେଣ୍ଡ କରୁଥିବେ, ସେ କରିବେ କ'ଣ? ଯଦି ତାଙ୍କର ଭେଣ୍ଡିଆ ପୁଅଟିଏ ବା ଭେଣ୍ଡିଆ ସ୍ୱାମୀଟିଏ ଯେତେବେଳେ କାଲି ସକାଳେ ପ୍ରାଣତ୍ୟାଗ କରୁଛନ୍ତି, ଦୁନିଆରୁ ସେ ଚାଲି ଯାଉଛନ୍ତି, ଅଲଗା ଦୁନିଆକୁ ପଳାଉଛନ୍ତି, ତାହେଲେ ସେ ପରିବାର କରିବେ କ'ଣ? ଭାଇମାନେ ଗୋଟେ ଗୋଟେ କେସ୍ରେ ଆପଣମାନେ ଜାଣିଥିବେ, ଯେତେବେଳେ ତାଙ୍କ ବାପା ମରିଯାଇଛନ୍ତି, ତା ପରଦିନ ସକାଳୁ ତାଙ୍କର ଦଶ କାର୍ଯ୍ୟ କରିବା ପାଇଁ ତାଙ୍କ ପିଲାମାନେ 200 100 ବାର ଦ୍ୱାର ବୁଲିକି ଭିକ ମାଗୁଛନ୍ତି। ଆପଣମାନେ ଅନେକ ଜାଗାରେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ଭାଇ ସେସବୁ ଦୁଃଖଦ ଘଟଣା ଦେଖିଲେ ନା ମନ ଭିତରେ ଭାଇ କଷ୍ଟ ଲାଗେ। ଭାଇ ମଣିଷ ଜୀବନ କ'ଣ ପାଣି ଫୋଟକା। ତେଣୁ ସେଥିପାଇଁ ଆମେ ତାଙ୍କ ପରିବାରକୁ ହୁଏତ ଯଦି ଝିଅଟିଏ ଥିବେ ତାଙ୍କର, କାଳେ ତାଙ୍କ ବାହାଘର ହେଇପାରିବ କି ତାଙ୍କ ଦଶ କାର୍ଯ୍ୟରେ ଚାଲିପାରିବ। ଭାଇ ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ତ ସବୁବେଳେ ପାଇଁ ନିଜ ପ୍ରଚେଷ୍ଟାରେ ଯାହା ବି ବ୍ଲକ ତରଫରୁ ଯେଉଁ ଭାଇମାନେ ଡେଥ୍ କରିଯାଉଛନ୍ତି ବା ଦେହ ଅସୁସ୍ଥ ହୁଅନ୍ତି, ନିଜର ସାମର୍ଥ୍ୟ ଯେତିକି କଲେକ୍ସନ୍ କରି ତାଙ୍କୁ ତ ଅର୍ଥରାଶି ସାଥୀ ଦେଇପାରନ୍ତି। ଯେହେତୁ ଆମେ ସରକାରଙ୍କ ଉପରେ ନିର୍ଭର ନ କରିକି ସୁଦ୍ଧା ଆମେ ତାଙ୍କୁ କରିପାରୁଛେ, କିନ୍ତୁ ସରକାରୀ ସ୍ତରରେ କ'ଣ ହେଇପାରିବ ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଥିଲେ ଆଉ ସେଇଟା ସଫଳ ହେଇଛି। କ୍ଲେମ୍ଟି ଅଲରେଡ଼ି ଲାଗୁ ହେଇଯାଇଛି, ଇନ୍ସୁରାନ୍ସ କ୍ଲେମ୍ ପାଇପାରିବେ ଭାଇମାନେ ଯେଉଁମାନେ ଡେଥ୍ କରିଛନ୍ତି ଏତିକି ତାରିଖଠୁ କହିଲି। ତେଣୁ ତାଙ୍କର ଫର୍ମ ଆସିଛି, ନିୟମାବଳୀ ଅଛି, ଆଉ ସେ ଦାୟିତ୍ୱ ମୋତେ, ମୁଁ ସଦାଶିବ ଭାଇ, ମୋତେ ପୁରୀ ଜିଲ୍ଲା ତରଫରୁ ଦାୟିତ୍ୱ ଦିଆଯାଇଛି ଇନ୍ସୁରାନ୍ସ କ୍ଲେମ୍ର ସବୁ ଭରଣ ପୋଷଣ କରିବା ପାଇଁ। ଯାହା ବି ଅଛି ଭାଇମାନେ ଆସି ହେଡ଼୍ ଅଫିସ୍ ପାଖରେ ଯୋଗାଯୋଗ କରି କରିପାରିବେ। ଆଉ ଆମର ଗଣେଶ ଭାଇ, ଏ ଦୁଇ ଭାଇ ଆମେ ଅଛୁ। ତେଣୁ ଆପଣମାନେ ଯଦି ଏରିଆ ଭିତରେ ଆପଣଙ୍କର କେଉଁଠି ବି ଯଦି ଏଇ 12/6/2023 ତାରିଖ ପରଠାରୁ ଯେଉଁ ଭାଇମାନେ ଡେଥ୍ କରିଛନ୍ତି, ଆସିକି ଏଠି ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ତାର ଯାହା ସରକାରୀ ସ୍ତରରେ ଯାହା ବି ଅଛି ସୁବିଧା ସୁଯୋଗ ଆପଣ ପାଇପାରିବେ। ତେଣୁ ଭାଇ ମୁଁ ଏ ବିଷୟରେ ଯେତିକି କହିଲି। ତେଣୁ ଆମର ପୁରୀ ଜିଲ୍ଲାର ବୃଷଭ, ଯାହାକୁ ସମରେନ୍ଦ୍ର ମହାପାତ୍ର ନାଁରେ ଜାଣିଛନ୍ତି ଏବଂ ବିଶେଷ କରି ଅଧିକାଂଶ ଭାଇମାନେ ବୁଧିଆ ମହାପାତ୍ର ଭାଇ ରୂପରେ ତାକୁ ଜାଣିଛନ୍ତି, ବୁଧିଆ ଭାଇ ଉପରେ। ତେଣୁ ବୁଧିଆ ଭାଇ କ'ଣ କହିବେ, ତାଙ୍କ ମୁହଁରୁ କିଛି ବାର୍ତ୍ତା ଶୁଣିବା। ତେଣୁ ଭାଇ କ'ଣ କହୁଛନ୍ତି, ଭାଇ ବି ଆଉ ଟିକେ ପ୍ରାଞ୍ଜଳ ଭାଷାରେ ଆମକୁ ବୁଝେଇ ପାରିବେ। ଆପଣମାନେ ବି ତାଙ୍କ କଥା ଉପରେ ଭରସା ରଖିବେ, ବିଶ୍ୱାସ ରଖିବେ ମୋର ଆଶା, ଆଉ ମୋ ଉପରେ ବି ଆପଣ ବିଶ୍ୱାସ ରଖିବେ। ତେଣୁ ଯାହା ବି ଆଜିର ଘଟଣା ସମ୍ପୂର୍ଣ୍ଣ ସତ୍ୟ ଏବଂ ତଥାକଥିତ ଘଟଣା, ଏଥିରେ କିଛି ଦ୍ୱିମତ ନାହିଁ। ଏସବୁ ଘଟଣା ଆମର ଅଲରେଡ଼ି ଲାଗୁ ହେଇଗଲାଣି। ତେଣୁ ଭାଇମାନେ ଆଉ ମନରେ କିଛି ମାନେ ନିରାଶ ହୁଅନ୍ତୁନି। ଆପଣ ଏବେ ଆଶା ସଞ୍ଚାର କରି ଚାଲନ୍ତୁ, ଆଗକୁ ଆଗକୁ କ'ଣ କରିବା। ଆଉ ସେଇଟା ହେଉଛି ଏକତାର ବଳ। ଆପଣମାନେ ଏକତା ହେଇକି ରୁହନ୍ତୁ, ସବୁବେଳେ ପାଇଁ ପିନ୍ ମାଧ୍ୟମକୁ ଆସନ୍ତୁ ଏବଂ ପିନ୍ ସହିତ ଜଡ଼ିତ ରୁହନ୍ତୁ, ଆପଣଙ୍କର ଭଲ ମନ୍ଦ କଥା ସେୟାର କରନ୍ତୁ। ଆଉ ବିଶେଷ କରି ଆଉ ଦୁଇ ତିନିଟା କଥା ଆପଣଙ୍କୁ କହିବି। ଗାଡ଼ି ନେଇକି ଗଲାବେଳେ ସବୁବେଳେ ପାଇଁ ଡ୍ରେସ୍ କୋଡ଼୍ରେ ଆପଣମାନେ ରୁହନ୍ତୁ, ଯେଉଁଟାକି ବାଟଘାଟରେ କୌଣସି ଅସୁବିଧା ବା ଦୁର୍ଘଟଣା ଶିକାର ହେଲେ, ହଇରାଣ ହେଲେ, ଯେମିତିକି ଭାଇମାନଙ୍କୁ ସାହାଯ୍ୟ ସୁଯୋଗ ପାଇପାରିବେ କେବଳ ଡ୍ରେସ୍ କୋଡ଼୍ରେ ଥିଲେ। ଯେହେତୁ ଏଇଟା ଆମର ହେଉଛି, ମୁଁ କହିଥିଲି ଆପଣଙ୍କୁ, ଇଏ ହେଉଛି ଆମର ପରିଚୟ ବର୍ଦ୍ଦି। ତେଣୁ ବର୍ଦ୍ଦି ଉପରେ ଥିଲେ ଆପଣ ପାଇବେ, ବର୍ତ୍ତମାନ ସବୁକିଛି ପାଇପାରିବେ ସୁବିଧା। ଆଉ ଗୋଟେ କଥା ହେଲା, ନିଶା ସେବନ କରି କେବେ ଗାଡ଼ି ଚଲେଇବେ ନାହିଁ ବା ଆପଣ କୌଣସି ମଦ ଠାରୁ ଦୂରେଇ ରହିବେ। ଯାହା ବି ସଂଘର ନିୟମାବଳୀ ଅଛି, ତାକୁ ସବୁବେଳେ ପାଇଁ ଫଲୋ କରିବେ। ତେଣୁ ଭାଇମାନେ ସାହାଯ୍ୟ କରୁଥିବେ, ସାହାଯ୍ୟ ପାଉଥିବେ, ସମ୍ମାନ ଦେଉଥିବେ, ସମ୍ମାନ ପାଉଥିବେ। ଇଏ ଆମ ଭାଇଚାରା କଥା। ତେଣୁ ଆମେ ଯାହା ବି ଝଗଡ଼ା ଝାଟି ଯେଉଁ ଭାଇମାନେ ଥିବେ, ସବୁ କିଛି ମନକୁ ପୋଛି ଦେଇ ଏ ବାବଦରେ ଆଗେଇ ଚାଲିବେ। ଏବେ ଚାଲନ୍ତୁ ବୁଦ୍ଧିଆ ଭାଇଙ୍କ ମୁହଁରୁ ଶୁଣିବା, ଭାଇ ଏ ଇନ୍ସୁରାନ୍ସ କ୍ଲେମ୍ ବିଷୟରେ କ'ଣ କହୁଛନ୍ତି। ଆପଣଙ୍କୁ ସବିଶେଷ ବିବରଣୀ ମାଧ୍ୟମରେ ଆପଣଙ୍କୁ ବୁଝେଇଦେବେ, ଆପଣମାନେ ପୁରା ସିଓର ହେଇଯିବେ। ବୁଦ୍ଧିଆ ଭାଇ, ବର୍ତ୍ତମାନ ପାଇଁ ଭାଇମାନଙ୍କୁ ଆପଣଙ୍କ କଥାରୁ କିଛି କୁହନ୍ତୁ, ଆପଣଙ୍କ ବାର୍ତ୍ତା କିଛି ଦିଅନ୍ତୁ, ଯେଉଁଟାକି ଭାଇମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତେଣୁ ବୁଦ୍ଧିଆ ଭାଇ କିଛି କହିବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ପଞ୍ଚୁପାଣ କମିଟି ମହୋଦୟ ଏବଂ ପୁରୀ ଜିଲ୍ଲା କମିଟି ମହୋଦୟ ଏବଂ ପୁରୀ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ, ଆପଣମାନେ ଜାଣିଥିବେ, ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯେଉଁ ସଂଗ୍ରାମ କରିଛନ୍ତି, ଯେଉଁ ଡ୍ରାଇଭର ସମାଜ ପାଇଁ କିଛି ଲଢ଼ିଛନ୍ତି, ସେ ଲଢ଼ିବାରେ ଗୋଟେ ପାଦ ଆଗକୁ ଯାଇଛନ୍ତି। ଯେଉଁ ଦାବି ଉପରେ ଥିଲା, ଆମର 10ଟା 10 ଗୋଟି ଦାବି ଥିଲା, ସେ ଦାବି ଭିତରୁ ଆମର ଯେଉଁ ଇନ୍ସୁରାନ୍ସଟି ଲାଗୁ ହେଇଛି, ସେ ଡେଥ୍ ଇନ୍ସୁରାନ୍ସ ଯେଉଁ ରଖାଯାଇଛି, ସେ ଡେଥ୍ ଇନ୍ସୁରାନ୍ସର ଫର୍ମ ଆମ ଜିଲ୍ଲାକୁ ଆସିଯାଇଅଛି। ତେଣୁକରି 12/6/2023 ପରଠାରୁ ଯେଉଁ ଭାଇମାନେ ଜିଲ୍ଲାର ଡେଥ୍ କରିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ରୂପେ ଡେଥ୍ ସାର୍ଟିଫିକେଟ୍, ପୋଷ୍ଟମର୍ଟମ୍ ସାର୍ଟିଫିକେଟ୍ ସବୁ ଆଣିକି ଆମେ ଏଇ ଫର୍ମରେ ଫିଲ୍ଅପ୍ କରିକି ଆମେ ଯଦି ସରକାରଙ୍କୁ ଦେବା, ତାହେଲେ ଆମର ଯଦି ଇନ୍ସୁରାନ୍ସ ପ୍ରାପ୍ତି ହେବ। ତେଣୁକରି ମୋର ସମସ୍ତ ଜିଲ୍ଲା କମିଟି ଏବଂ 11ଟି ବ୍ଲକ କମିଟି ସମସ୍ତେ ଅବଗତ କରାଇ ଦେଉଛି, ଆପଣମାନଙ୍କର ଏରିଆରେ ଯେଉଁ ଭାଇମାନେ 12/6/2023 ପରଠାରୁ ଡେଥ୍ କରିଛନ୍ତି, ସେ ଭାଇମାନଙ୍କର ଫର୍ମ ଫିଲ୍ଅପ୍ ଆପଣ ଜିଲ୍ଲାରେ ଆସିକି ହେଡ଼୍ ଅଫିସରେ ପୂର୍ଣ୍ଣ କରିବେ ଏବଂ ସେ ଦାୟିତ୍ୱ ଜିଲ୍ଲାର ଗଣେଶ ଭାଇ ଏବଂ ପିପିଲି ବ୍ଲକ ହେଡ଼୍ ଅଫିସର ସଦାଶିବ ଭାଇକି ସେ ଦାୟିତ୍ୱ ଦିଆଯାଇଛି। ସେ ଦାୟିତ୍ୱ ସେ ଦୁଇ ଭାଇ ତୁଲେଇ ପାରିବେ ବୋଲି ଆମ ପାଖରେ ଭରସା, ବିଶ୍ୱାସ ସମ୍ପୂର୍ଣ୍ଣ ଅଛି। ତେଣୁକରି ଆଗାମୀ ଦିନରେ ଯାହା କିଛି ସମସ୍ୟା ଆସିବ ଡ୍ରାଇଭର ସମାଜ ପାଇଁ, ତା ସଂଗଠନ ନିହାତି ରୂପେ ତୁଲେଇବେ ବୋଲି ଆଶା ଏବଂ ଭରସା ଅଛି ଏବଂ ଭାଇମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତେଣୁ କୌଣସି ଭାଇକି ଆମେ ସେମିତି ହତାଦର କରିବା ନାହିଁ। ମହାସଂଘକୁ ଭଲ ପାଇବା, ଡ୍ରାଇଭର ସମାଜକୁ ଭଲ ପାଇବା ଏବଂ ବର୍ଦ୍ଦିକି ଭଲ ପାଇବା। ଯଥାସମ୍ଭବ ଯେତେ ଦିନ ଯାଏଁ ଜୀବିତ ରହିବା, ସଂଗଠନ ପାଇଁ କାର୍ଯ୍ୟ କରିବା। ଜୟ ଜଗନ୍ନାଥ।